ଆଜି ମୋ ପାଇଁ ଏକ ପବିତ୍ର ଦିନ। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସଭାପତିତ୍ୱରେ, ତାଙ୍କର ସହଯୋଗରେ, ଦଳର ସମସ୍ତ କର୍ମକର୍ତ୍ତାଙ୍କର ବିଶ୍ୱାସ ସହଯୋଗରେ, କେନ୍ଦ୍ର ନେତୃବୃନ୍ଦଙ୍କର ଅନୁମତିରେ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ବିଶ୍ୱାସ ଆଜି ସାରା ଜାଗରଣ ସୃଷ୍ଟି ହେଇଛି ଭାରତ ତଥା ବିଶ୍ୱରେ ବି, ତାକୁ ଆଧାର କରି ଏକ ଶ୍ରେଷ୍ଠ ଭାରତ, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି। ବର୍ତ୍ତମାନ ସମୟ ପରିବର୍ତ୍ତନ ସମୟ, ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ। ଆଜି ସାରା ବିଶ୍ୱ ଭାରତକୁ ଦେଖୁଛନ୍ତି ନେତୃତ୍ୱ ନେବା ପାଇଁ। ଆମେ କିଛି ବର୍ଷ ଭାରତବର୍ଷରେ ବିଭିନ୍ନ ସ୍ୱାଧୀନତାଠୁ ବିଭିନ୍ନ ସମୟରେ ବିଭିନ୍ନ ନୀତିମୂଳକ ଆଉ ଆଦର୍ଶମୂଳକ ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି ଭିତରେ ପରିବର୍ତ୍ତନ ଆସିଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ରିଜିନାଲିଜିମରୁ ନ୍ୟାସନାଲିଜିମର ସମୟ ଆସିଛି। ଯେଉଁ ନେତୃତ୍ୱ ଆଜି ଭାରତବର୍ଷରେ ଜାଗ୍ରତ ହେଇଛି ଆଉ ପରିଶ୍ରମ କରୁଛନ୍ତି, ଭାରତକୁ ଇଣ୍ଡିଆନାଇଜେସନର ଯେଉଁ ସ୍ୱଦେଶୀକରଣ ପ୍ରକ୍ରିୟା ଜାରି ରହିଛି ଆଉ ପ୍ରତ୍ୟେକ ପ୍ରଡକ୍ଟ ଯେଉଁ economic play major role in national ପଲିଟିକ୍ସରେ, ପ୍ରଧାନମନ୍ତ୍ରୀ ଯେଉଁ 5 ଟ୍ରିଲିୟନ ଇକୋନୋମିକୁ ଆଧାର କରି ଆଜି 3 ଟ୍ରିଲିୟନ ଇକୋନୋମିରେ ସାରା ୱାର୍ଲଡର ଫୋର୍ଥ ପୋଜିସନରେ ଆଜି ଭାରତ ପହଞ୍ଚି ପାରିଛି। 10ତମ 10th ଷ୍ଟାଣ୍ଡାର୍ଡରୁ ଆଜି ଫୋର୍ଥ ଷ୍ଟାଣ୍ଡାର୍ଡ, ଥାର୍ଡ ଷ୍ଟାଣ୍ଡାର୍ଡ ପାଇଁ ଆସିଛି ଆଣ୍ଡ 3 ଟ୍ରିଲିୟନ ଇକୋନୋମିରେ ଆଜି ପହଞ୍ଚି ପାରିଛି। ନେକ୍ସଟ କିଛି ବର୍ଷରେ ସିଏ ଗୋଟେ ସାରା ୱାର୍ଲଡରେ ରେକର୍ଡ କରିବ। ତାର ଆଧାରରେ ଯୋଉ ମାନବ ସୂଚାଙ୍କ ହଉ, ଶାନ୍ତି ହଉ, ଯୋଉ ଇଣ୍ଡିକେଟର ଅଛି ଆମର, happiness indicator and peace indicator ଯାହା ରହିଛି, ପରିବର୍ତ୍ତନ ପାଇଁ ଦୃଢ଼ ହସ୍ତରେ ଯୋଉ କାମ ସେ କରୁଛନ୍ତି, ଲୋକଙ୍କର ଭରସା ଜିତି ପାରିଛନ୍ତି, ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଆଧାର କରି ଓଡ଼ିଶାରେ ପରିବର୍ତ୍ତନ ଯୋଉ ସମୟ ଆସିଛି, ଏକ ମୁଁ କହିବି ଅନ୍ଧ, ମୂକ, ବଧିର ସରକାରକୁ ହଟେଇବା, ଗର୍ବୀ, ଅହଙ୍କାରୀ, ଲୋଭୀ, ମଦ ମାତ୍ସର୍ଯ୍ୟ ସରକାରକୁ ହଟେଇବା, ଏକ ଶାନ୍ତି, ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜାଇ ରଖିବା, ଏକଛତ୍ରବାଦକୁ ଦୂର କରିବା, ଏକ ଫାଷ୍ଟ ଓଡ଼ିଆ ଫାଷ୍ଟ ପ୍ରିନ୍ସିପଲରେ Odia first, Odisha first, Odia first ପ୍ରିନ୍ସିପଲର ଆଧାରରେ ବିଜେପି ପାର୍ଟି ଯୋଉ କାମ ଓଡ଼ିଶାରେ କରିବା ପାଇଁ ସଂକଳ୍ପ ନେଇଛି, ତଥା କହିବି ଯେ ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସାଧାରଣ ପ୍ରଣାମ ସହିତ ଅନୁରୋଧ କରିବି ଯେ ଆପଣମାନେ ବିଭିନ୍ନ ସମୟରେ ପୂର୍ଣ୍ଣାଙ୍ଗ ରୂପରେ ବିଭିନ୍ନ ଦଳକୁ କିଛି ସମୟ ଦେଇଛନ୍ତି। ନବୀନ ବାବୁକୁ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବିଜେପିର ହାତ ଛାଡ଼ିଲେ। ଆଜି 2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ। ପୂର୍ଣ୍ଣ ସମର୍ଥନ ଦେଇ ଏକାଥର ବିଭିନ୍ନ ଦଳକୁ ଦେଇଛନ୍ତି। ମୁଁ କୋଉ ଦଳ ନାଁ ନେବିନି, ବର୍ତ୍ତମାନ ଦଳ ହଉ କି ପୂର୍ବ ଦଳ, ତା ନାଁ ନେବିନି, କିନ୍ତୁ ଥରେ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ, ମୋଦିଙ୍କ ବିଶ୍ୱାସକୁ ଜିତାନ୍ତୁ। ମୋଦି ଯୋଉ ଓଡ଼ିଶାଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଓଡ଼ିଶା ପାଇଁ ଯୋଉ ପରିଚୟ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ, ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ଆରବିଆଇର ଗଭର୍ଣ୍ଣର ହୁଅନ୍ତୁ କି ସିଏଜିଙ୍କର ହେଡ୍ ହୁଅନ୍ତୁ କି କାଶ୍ମୀରର ଗଭର୍ଣ୍ଣର ହୁଅନ୍ତୁ କି ଏଲ୍ଆଇସିର ଚିଫ୍ ହୁଅନ୍ତୁ କି ଜିଆଇସିର ଚିଫ୍ ହୁଅନ୍ତୁ କି ପାଣିପାଗର ଚିଫ୍ ହୁଅନ୍ତୁ କି ଆର୍ମିର ଡେପୁଟି ଚିଫ୍ ହୁଅନ୍ତୁ କି ନେଭିର ହୁଅନ୍ତୁ, ଯୋଉ ବିଭିନ୍ନ କ୍ଷେତ୍ରରେ କି 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦବାରେ ହଉ, ପ୍ରାୟ 19 ଲକ୍ଷ କୋଟି ଟଙ୍କା, ଏ ଯୋଉ କ୍ଷେତ୍ରରେ ଆଜି ଓଡ଼ିଶା ଯୋଉ ବିଭିନ୍ନ ରୂପାନ୍ତରୀକରଣ ନାଁରେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି। ନା ମିଛ କହିବ କିଏ? ସ୍କିମ୍ ଆଗ ତାଙ୍କର ନାଁ ବଦଳି ଦବ। ଏଠି ଟଙ୍କା ଚାଉଳଟା ତାଙ୍କର, ତମେ ଖାଲି କହୁଛ ଆମେ ଦଉଛୁ, ଆମେ ଦଉଛୁ, ଆମ କରି ଲୋକ ବୁଝିଗଲେଣି। ଏବେ ଖାଲି ଏବେ ଲାଷ୍ଟ ବ୍ୟାଗ ଗୁଡ଼ା ପଳେଇଲ କି? ଏ ଯୋଉ କଥା ମିଛ ସତର ସରକାରକୁ ହଟେଇବା ଦରକାର ଅଛି। ଲୋକଙ୍କ ସାମ୍ନାରେ ସତ୍ୟକୁ ପହଞ୍ଚି ସାରିଛି। ଅନୁରୋଧ, ବର୍ତ୍ତମାନ ନୂଆ ସରକାର, ନୂଆ ଚିନ୍ତାଧାରା, ନୂଆ ଓଡ଼ିଶା, ଓଡ଼ିଆ ଫାଷ୍ଟ, ଓଡ଼ିଆ ଫାଷ୍ଟ। ନବୀନ ବାବୁଙ୍କୁ ହଟେଇବା, ନୂଆ ବିଜେପି ସରକାରକୁ ଆଣିବା, ଓଡ଼ିଶାରେ ନୂଆ ନୀତି, ଏ ଦାଦନ ନୀତି ହଉ। ଆଜି ବି କହୁଛି, ମନମୋହନ ଭାଇ ବସିଛନ୍ତି, ସଭାପତି, ଦଳର କର୍ମକର୍ତ୍ତା ମାନେ ବସିଛନ୍ତି, କହିବି ଆଜି ଛାତ୍ର ଇଲେକ୍ସନ ହଉନି। ଛାତ୍ର ଇଲେକ୍ସନକୁ ବନ୍ଦ କରିବା କାରଣ କଣ? ଯଦି ଛାତ୍ର ଇଲେକ୍ସନ ବନ୍ଦ ହବ, ତମେ କି ସେ ଯୋଉ ଓ ନାଁରେ ଓଡ଼ିଆ ଛାତ୍ରମାନଙ୍କର ଜୀବନକୁ ନଷ୍ଟ କରିବାର ଅଧିକାର ତୁମକୁ କିଏ ଦେଲା? ଯଦି ଛାତ୍ର ଇଲେକ୍ସନ ହବ ନାହିଁ, ଛାତ୍ର ନେତୃତ୍ୱ ଆସିବେ କୋଉଠି? ମୁଁ ଅନୁରୋଧ କରିବି ମନମୋହନ ଭାଇକୁ ଯେ ଏଇ ନିର୍ବାଚନରେ ଛାତ୍ରମାନଙ୍କ ପାଇଁ ତାଙ୍କର କଲେଜ ଇଲେକ୍ସନର ବ୍ୟବସ୍ଥା ଯେମିତି କରିବେ, ଏକ। ଦ୍ୱିତୀୟ କଥା ହେଲା, ଦାଦନ ଭାଇମାନେ, ଓଡ଼ିଆ ଦାଦନ ଭାଇମାନେ ଯାହା ପାଇଁ ଓଡ଼ିଶାରେ ଚାରିପଟେ ପ୍ରସିଦ୍ଧ ହେଇଗଲାଣି ଯେ ଏକ ନମ୍ବର ବିଶ୍ୱରେ ଦାଦନ ଶ୍ରମିକ ସପ୍ଲାଇ କରିବାରେ ଆମର ଫେମସ ହେଲାଣି, ତାକୁ ବନ୍ଦ କରିବା ପାଇଁ ଦାଦନ ସୁରକ୍ଷା ନୀତି ସହିତ ଦାଦନ ସମସ୍ୟା ସମାଧାନ ନୀତି ଗୁଡ଼ା ଆପଣେଇବା ଯୋଉ ନୂଆ ସରକାରରେ, ତାକୁ ଗୁରୁତ୍ୱ ଦେବେ। ତୃତୀୟ କଥା, ଆମର ଯୋଉ ଅର୍ଥନୀତି।